ଏସିଆନ୍ ଗେମ୍ସ ଚୟନ ପ୍ରକ୍ରିୟାକୁ ବାଦ୍ ପଡ଼ିଲେ ଷ୍ଟାର ମହିଳା କୁସ୍ତିଯୋଦ୍ଧା ଭିନେଶ ଫୋଗଟ। ତେବେ ଆଜି ଅନୁଷ୍ଠିତ ହୋଇଥିବା 53 କିଲୋଗ୍ରାମର ଫ୍ରି ଷ୍ଟାଇଲ୍ ବର୍ଗର ସେମିଫାଇନାଲ ମ୍ୟାଚ୍ରେ ମୀନାକ୍ଷୀ ଗୋଏଲଙ୍କଠାରୁ 4-6 ବ୍ୟବଧାନରେ ପରାସ୍ତ ହୋଇଛନ୍ତି ଭିନେଶ। ଏହି ପରାଜୟ ସହ ଜାପାନର ଆଇଚି ନାଗୋୟାରେ ହେବାକୁ ଥିବା 2026 ଏସିଆନ୍ ଗେମ୍ସ ପାଇଁ ତାଙ୍କର ଯୋଗ୍ୟତା ଅର୍ଜନ ଆଶା ଧୂଳିସାତ ହୋଇଛି। ପ୍ୟାରିସ୍ ଅଲିମ୍ପିକ୍ସ ପରେ ଏହି ମେଗା ଚୟନ ଟ୍ରାଏଲ୍ସ ଜରିଆରେ ଦିନେଶ ଭିନେଶ ମ୍ୟାଟ୍କୁ କମ୍ବ୍ୟାକ୍ କରିଥିଲେ ମଧ୍ୟ ଶେଷରେ ତାଙ୍କୁ ନିରାଶ ହେବାକୁ ପଡ଼ିଛି। ଓଜନକୁ ନେଇ ସକାଳୁ ଆରମ୍ଭ ହୋଇଥିଲା ହାଇଡ୍ରାମା। ଭାରତୀୟ କୁସ୍ତି ମହାସଂଘ ପ୍ରଥମେ ଭିନେଶକୁ 53 କିଲୋଗ୍ରାମ ବଦଳରେ 50 କିଲୋଗ୍ରାମର ବର୍ଗରେ ଭାଗ ନେବାକୁ ବାଧ୍ୟ କରିଥିଲା। ଏହାକୁ ନେଇ କିଛି ସମୟ ଗତିରୋଧ ସୃଷ୍ଟି ହେବା ପରେ ମହାସଂଘ ସଭାପତି ସଞ୍ଜୟ ସିଂଙ୍କ ହସ୍ତକ୍ଷେପ ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଭିନେଶକୁ 53.9 କିଲୋଗ୍ରାମ ଓଜନରେ କ୍ଲିୟରାନ୍ସ ମିଳିଥିଲା। କଡ଼ା ସଂଘର୍ଷ କରି ସେମିଫାଇନାଲରେ ପରାଜୟ ହୋଇଥିଲେ ଭିନେଶ। କ୍ୱାର୍ଟର ଫାଇନାଲରେ ନିଶୁ କୁମାରୀଙ୍କ ବିପକ୍ଷରେ ଭିନେଶ କଡ଼ା ସଂଘର୍ଷ କରିଥିଲେ। 0-5ରେ ପଛୁଆ ଥିବା ସତ୍ତ୍ୱେ ସେ ଜବରଦସ୍ତ ପ୍ରତ୍ୟାବର୍ତ୍ତନ କରି 7-6ରେ ମ୍ୟାଚ୍ ଜିତିଥିଲେ। ତେବେ ଟେକ୍ନିକାଲ ତ୍ରୁଟି ଯୋଗୁଁ ଏହି ମ୍ୟାଚ୍ ବେଶ୍ ଲମ୍ବା ସମୟ ଧରି ଚାଲିଥିଲା।
100% दिया है। मैं मानती हूँ कि मैं अगर मैट से बाहर जाऊँ तो मेरे को ये नहीं होना चाहिए कि काश मैं ये कर लेती। मैंने अपना जितना मेरे बॉडी में एनर्जी थी, मैंने सब दिया है और I think मेहनत कम थी, मैं और मेहनत करूँगी, लेकिन मुझे खुशी इस बात की है कि मेरा बेटा शायद बड़ा होगा, देखा गया तो मम्मी ने 10 महीने का जब था तो वो रेसलिंग मैट के ऊपर ट्रेनिंग कर रही थी और मैं अपने बच्चे के लिए, अपने बेटे के लिए खुद मोटिवेशन बनना चाहती हूँ। मुझे बोलने की जरूरत नहीं है, सबने देखा कितने फेयर तरीके से हुई है, कितने नहीं हुई है, सब लोगों को पता है कितना फेयर हुआ है, पूरा देश जानता है और आज से नहीं, बहुत दिनों से जो ये सब चल रहा है ना, सबको दिख रहा है। तो।